ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିଏ ଭାଇନା, ଦେହ ଭଲ ନାହିଁ ନା କଣ?
କାହିଁକି ଆଉ ସେ ଦେହ କଥା ପଚାରୁଛୁ?
ହଁ, ଏବେ ପରା ସମସ୍ତଙ୍କର ଦେହ ଖରାପ ହଉଛି।
ଦେହ ଖରାପ ପରା, ଯାହା ସବୁ ଖାଉଛେ, ଯାହା ସବୁ ଲଗାଉଛେ, ସବୁ ପରା ଭେଜାଲ, ନକଲି।
ଭାଇନା, ଆମେ ଯୋଉଗୁଡାକ ଖାଉଛନ୍ତି ସବୁ ଗୁଡାକ ଭେଜାଲ?
ଆରେ ସବୁ ଭେଜାଲ। ଖାଦ୍ୟ, ପନିପରିବା, ଶସ୍ୟ କୋଉଟା ଗୋଟାକୁ ତୁ ବିଶୁଦ୍ଧ କି ଅସଲି ପାଇବୁ କି?
ଏଇ ଯୋଉ ମାର୍କେଟରେ ବିକ୍ରି ହଉଛି?
ରେ ମାର୍କେଟରେ ବିକ୍ରି ହଉ କି ଗାଁକୁ ବିକିବାକୁ ଆସନ୍ତୁ, ସବୁ ଭେଜାଲ।
ଏଗୁଡାକ କାହିଁକି ଏମିତି ହଉଛନ୍ତି ଓ ଭାଇନା? ଆମକୁ କଣ ରୋଗରେ ପକେଇକି ମାରିବେ ନା ଏମାନେ?
ହଁ ରେ, ସେଇଆ ତ ହଉଛି ଆଉ।
ଆଁ?
ଏ ଯେତେ ସବୁ ମୁନାଫାଖୋର ବେପାରୀ, ସେମାନେ ଭାବୁଛନ୍ତି ରାତିକି ଆମେ ହାତୀଏ ବଢିବୁ। ଏ ପୁରା ବଜାରଟାକୁ ପୁରା ସେମାନେ ନକଲି କରି ରଖିଲେଣି।
ତାମାନେ ଲୋକେ ଯୋଉ ବେମାର ପଡୁଛନ୍ତି ତା କାରଣଟା ଏଇଠି ଅଛି ଆଉ।
ତୁ ଆଜି ଜାଣିଲୁ କି ବେମାରୀର କାରଣ?
ଆମର ଏତେ ଚାଷ କାହିଁ, ମୂର୍ଖ ମୁଣ୍ଡ ଆମର। ତମେ ସିନା ପାଠଶାଠ ପଢିଛ, ତମେ ସବୁ କଥା ଗୁଡାକ ଜାଣିପାରୁଛ।
ଖାଲି ଜାଣିଲେ କଣ ହବ? ଆରେ ଜାଣୁଛୁ, ପୁଣି ଜାଣି ଶୁଣିକି ସେ ଭେଜାଲ ଖାଦ୍ୟ ଖାଉଛୁ, ତାକୁ କଣ କେହି ଲଗାମ ଲଗେଇବାକୁ ଅଛି?
ଆଚ୍ଛା, ମତେ ଭାଇନା ଗୋଟେ କଥା କୁହ, ଏମାନଙ୍କ ପାଇଁ କଣ ଜେଲ ଜରିମାନା ଦଣ୍ଡ ଆଇନ କାନୁନ ବ୍ୟବସ୍ଥା କିଛି ନାହିଁ?
ସବୁ ଅଛି। ଆରେ ନକଲି ଧରିବା ପାଇଁ ପରା ଅଧିକାରୀ ଅଛନ୍ତି, ଦରମା ପାଉଛନ୍ତି। ଥରେ ଅଧେ କୋଉଠାରେ ଚଢଉ କରିଦେଇକି ମିଡିଆରେ ଘାଇଁ ଘାଇଁ ହେଇକି ବାଜିଲା ଯେ ଅମୁକ ବିଭାଗ ଅମୁକ ଜାଗାରେ ଚଢଉ କରିକି ଅମୁକ ସଫଳତା ପାଇଛି।
ସଫଳତା ନା ବିଫଳତା?
ତୁ ଠିକ କହିଛୁ। ଗୋଟେ ସଫଳତା ପାଇଁ ବାହା ବାହା ନିଅନ୍ତି ସିନା, ହେଲେ ଅନେକ ବିଫଳତା ପାଇଁ ଆଜି ଚାରିଆଡେ ଖାଲି ବିଷର ବଳୟ।
ଭାଇନା, ବାଡ ଏଠି ଫସଲ ଖାଉଛି କିଅ?
କିରେ, ବାଡ ଏଠି ଫସଲ ଖାଉଛି ବୋଲି କିଏ ନ ଜାଣିଛି କି?
ଇଏ ଭାଇନା, ଏଇ ଯୋଉ ନକଲି ବେପାରୀ ଆଉ ନକଲି ଧରିବା ଅଧିକାରୀ, ତାଙ୍କ ଭିତରେ କଣ ସେଇଟା ଚାଲିଛି କିଅ? କଣ ତ ସେଇଟା?
ମଧୁଚନ୍ଦ୍ରିକା।
ହଁ, ସେଇଟା ଚାଲିଛି କିଅ?
ଆରେ କଣ ଚାଲିଛି ମୁଁ କହିବି କାହିଁକି, ଦୋଷ ନେବି କାହିଁକି?
ଭାଇନା, ତମେ ତ ନ କହି ନ କହିକି ସବୁ କହୁଛ, ଫେର କହୁଛ ମୁଁ ଦୋଷୀ ହେବି କାହିଁକି?
ଆରେ ଶୁଣ, ତଥ୍ୟ ଏ କଥା କହୁଛି, ସେ ତଥ୍ୟ କଣ କାହାର ମୁଣ୍ଡ ବଥାଉଛି? ଯଦି ତୁ ଏ କଥାକୁ କହୁ ଦୋଷ।
ମାନେ ତଥ୍ୟ ସହିତ କହିବ, ପୁଣି ଦୋଷ କଣ?
ଶୁଣୁ, 7 ମାସ ତଳେ ବିଧାନସଭାରେ ଖୁଦ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଉ ତଥ୍ୟଟା ଉପସ୍ଥାପନ କରିଥିଲେ, ସେ ତଥ୍ୟଟା କଣ କମ ସାଂଘାତିକ ତଥ୍ୟ?
କହୁନ କହୁନ ଟିକେ ସେ ତଥ୍ୟ ଶୁଣିବା।
ସେ ତଥ୍ୟ ଶୁଣିଲେ ତ ନିଦ ହଜିଯିବ।
ହଁ, ଆଉ ବିଷାକ୍ତ ଖାଦ୍ୟ ଖାଇକି ତ ନିଦ ହଉନି, ଆଉ ନହେଲେ ସେ ତଥ୍ୟ ଶୁଣିକି ନିଦ ହଜିଯିବ। ମୁଁ ଶୋଇକି କାହାର କଣ କରିବି କି?
ହଉ ଶୁଣ ତାହେଲେ।
ହଁ, କୁହ।
ରେ ମନ୍ତ୍ରୀ କହିଥିଲେ ରାଜ୍ୟରେ ଅପମିଶ୍ରିତ ଖାଦ୍ୟ ବହୁ ମାତ୍ରାରେ ଚାଲିଛି, ଆଉ ଯେତେ ସବୁ ଅତ୍ୟାବଶ୍ୟକୀୟ ଜିନିଷ ସବୁ ଭେଜାଲ ହେଉଛି।
ଆଉ ମନ୍ତ୍ରୀ କହୁଛନ୍ତି ମାନେ ସିଏ ପୁରା ପ୍ରମାଣ ସହିତ କହୁଥିବେ ଆଉ।
ଗତ 2 ବର୍ଷ ଭିତରେ ଖାଦ୍ୟ ନମୁନା ପରୀକ୍ଷାଗାରରେ ପରୀକ୍ଷା ପରେ ଏ ସବୁ ଅପମିଶ୍ରଣ ଆଉ ନକଲିର ମାତ୍ରାଟା ଜଣା ପଡିଛି।
ପୁରା ସାରା ରାଜ୍ୟରେ?
ନା, 3ଟା ଜିଲ୍ଲାକୁ ଛାଡି।
ଆମ କଟକ ଜିଲ୍ଲା ତା ଭିତରେ ଅଛି ନା ଭାଇନା?
ପଳା ପଳା କଟକ। ଆରେ କଟକରେ ପରା ବେପାରୀ ମାନଙ୍କର ବେଶୀ ଛଟକ, କେତେ ଧରା ପଡୁଛନ୍ତି ତୁ ଦେଖୁନୁ କି?
ଆଉ କୋଉ 3ଟା ଜିଲ୍ଲାର ଅପମିଶ୍ରଣ ନାହିଁ?
ଆରେ ବରଗଡ଼, ନବରଙ୍ଗପୁର ଆଉ କୋରାପୁଟ।
ଆଉ 27 ଜିଲ୍ଲା?
ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଆଉ 27 ଜିଲ୍ଲାରେ ନକଲି ପ୍ରଚୁର।
ସେଗୁଡାକୁ ସାବାଡ କରୁନାହାନ୍ତି କାହିଁକି?
ଆରେ ନକଲି ଚିଜରେ ଭରି ହେଇଯାଏ ଗାଁଠୁ ସହର ବଜାର। ପ୍ରଜାଙ୍କୁ ଅସଲି ଖାଦ୍ୟ ଖୁଆଇବା କାମଟା ହଉଛି ରାଜାର। ଆରେ ଅସଲି ନକଲି ପରଖିବା ପାଇଁ ସମୟ କି ଅଛି ପ୍ରଜାର? ତେଣୁ ପ୍ରଜାଙ୍କର ସ୍ୱାସ୍ଥ୍ୟ ବିଗିଡି ଗଲାଣି, ଶୁଣିଲେ ଲାଗୁଛି ବିଚାର।
ଆଉ ଦେଖ ଖବର ରଖ ନଜର।
ହଁ, ଦେଖ ଖବର ରଖ ନଜର।